ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ କିଏ ଚଢ଼ିକିରି ପୂଜା କରିଥାନ୍ତି? ଯଦିଓ ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ 119 ପ୍ରକାରର ସେବକ ସେବା କରିଥାନ୍ତି, ପାଳି ଖଟିଥାନ୍ତି, ତନ୍ମଧ୍ୟରୁ ସ୍ୱତନ୍ତ୍ର ଭାବରେ ନିଯୋଗ ରହିଥାନ୍ତି 36 ପ୍ରକାର ନିଯୋଗ, ଯାହାକୁ କି ଛତିଶା ନିଯୋଗ ବୋଲି ମଧ୍ୟ କୁହାଯାଏ। କିନ୍ତୁ ରତ୍ନ ସିଂହାସନ ଉପରେ ଉପବେଶନ କରି ବା ରତ୍ନ ସିଂହାସନ ଉପରେ ଦଣ୍ଡାୟମାନ ହୋଇ ଯେଉଁ ସେବକମାନେ ସେବା କରିଥାନ୍ତି, ସେମାନେ ଭିତର ସେବାୟତମାନଙ୍କ ଭିତରୁ ଗୋଟେ ସ୍ୱତନ୍ତ୍ର ଶ୍ରେଣୀର ସେବକମାନେ ଏ କାର୍ଯ୍ୟକୁ ସମ୍ପାଦନ କରିଥାନ୍ତି। ତିନି ବାଡ଼େ ତିନି ଲୋକ ପାଳିଆ ପଶୁପାଳକ, ରତ୍ନ ସିଂହାସନେ ଉଭା ଯୋଡ଼ି ବେନି ପାଣିକି, ଚନ୍ଦନ ଲାଗି ସମୟେ ଚିନ୍ତା ମଣିକି। ଅର୍ଥାତ୍ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ପଶୁପାଳକ ଅର୍ଥାତ୍ ପୁଷ୍ପାଳକ ସେବକ, ଯାହାକୁ କି ସିଂହାରୀ ବୋଲି କୁହାଯାଏ। ସିଂହାସନ ଶବ୍ଦରୁ ସିଂହାରୀ ସେବକମାନେ ଆସିଛନ୍ତି। ତେଣୁ ସିଂହାରୀମାନେ ଯିଏ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ ଯିଏ ସିଂହାର କରିଥାନ୍ତି, ତେଣୁ ରତ୍ନ ସିଂହାସନ ଉପରେ ଚଢ଼ିଲେ ତ ମହାପ୍ରଭୁଙ୍କୁ ସଜେଇବେ ନା। କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ, ସେ ଯେ ଶ୍ରୀମୁଖ ତୋରା ଶିରେ ସୁନା ସୂତା କେରା କେରା। ତେଣୁ ମହାପ୍ରଭୁ ହେଉଛନ୍ତି ସବୁବେଳେ ସୁବେଶ ପ୍ରିୟ, ଅର୍ଥାତ୍ ଶୃଙ୍ଗାର ପ୍ରିୟ। ତେଣୁ ସେଇ ଶୃଙ୍ଗାର ଶବ୍ଦରୁ ଏଇ ସିଂହାରୀମାନଙ୍କର ମଧ୍ୟ ନାମକରଣ ଆସିଥାଇପାରେ। ତେଣୁ ସିଂହାସନ ଉପରେ ଚଢ଼ି ସେବା କରୁଥିବାରୁ ସିଂହାରୀ ସେବକମାନେ ମଧ୍ୟ ସିଂହାସନ ଉପରେ ସେବା କରିଥାନ୍ତି। ପୂଜାପଣ୍ଡା ସେବକ, ପତି ମହାପାତ୍ର ସେବକ, ମୁଦିରସ୍ତ ସେବକ, ଏଇଭଳି ଅନେକ ସେବକ ଅଛନ୍ତି ଯେଉଁମାନଙ୍କର କି କାର୍ଯ୍ୟ ରତ୍ନ ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ସେବା କରିବା। ଖାଲି ସେତିକି ନୁହେଁ, ଛୋଟ ବା ଶୂଦ୍ର ସେବକ ଯେଉଁମାନେ ରହିଥାନ୍ତି, ଯେତେବେଳେ ଦୈତାପତି ବା ଆମର ଯେଉଁମାନେ ରହିଥାନ୍ତି ଶୁଦ୍ଧ ସୁଆର ସେବକ, ସ୍ୱତନ୍ତ୍ର ଭାବରେ ସିଏ ମଧ୍ୟ କିଛି ସମୟ ପାଇଁ ମହାପ୍ରଭୁଙ୍କର ପଇତା ଲାଗି, ଓଷ ଲାଗି, ଚିତା ଲାଗି ଏ ସମୟରେ ମଧ୍ୟ ସିଂହାସନ ଉପରେ ସେମାନେ ଆରୋହଣ କରିଥାନ୍ତି। ଦତ୍ତ ମହାପାତ୍ର ନାମକ ସେବକ ରହିଛନ୍ତି, ଯିଏକି ବନକ ଲାଗି ସମୟରେ ଅର୍ଥାତ୍ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ସମୟରେ ରତ୍ନ ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ଏ ସେବା କାର୍ଯ୍ୟ ତୁଲାଇଥାନ୍ତି। ଚୁନରା ସେବକ ଯେଉଁମାନେ ନୀଳଚକ୍ରରେ ପତିତ ପାବନ ବାନା ବାନ୍ଧିଥାନ୍ତି, ସେମାନେ ମଧ୍ୟ ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଚଢ଼ିକିରି ଚାନ୍ଦୁଆ ବାନ୍ଧିବା କାର୍ଯ୍ୟ ମଧ୍ୟ କରିଥାନ୍ତି, ଯେଉଁଟାକି କନକମୁଣ୍ଡି ଚାନ୍ଦୁଆ, ସେ ଚାନ୍ଦୁଆକୁ ବାନ୍ଧିଥାନ୍ତି। ଏବଂ କନକମୁଣ୍ଡି ଚାନ୍ଦୁଆ ଯୋଗାଉଥିବା ମଠର ମଠାଧୀଶ, ଓଡ଼ିଆ ମଠର ମହନ୍ତ, ଯିଏକି ଆସିକିରି ଚକା ମାର୍ଜନା କରିଥାନ୍ତି ନୀଳାଦ୍ରି ବିଜେର ସମୟର ଅବ୍ୟବହିତ ପୂର୍ବରୁ, ସେଇ ମଠାଧୀଶ ମଧ୍ୟ ସିଂହାସନ ଉପରେ ଚଢ଼ିଥାନ୍ତି। ଏମିତି ଅନେକ ସେବକ ରହିଛନ୍ତି ଯିଏକି ମହାପ୍ରଭୁଙ୍କର ରତ୍ନ ସିଂହାସନ ଉପରେ ଆରୋହଣ କରିକିରି ମହାପ୍ରଭୁଙ୍କର ସେବା କରିଥାନ୍ତି। ନେପାଳ ନରେଶ, ଯିଏକି ପୃଥିବୀର ଗୋଟେ ହିନ୍ଦୁ ରାଷ୍ଟ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେଉଁ ନେପାଳ ରାଜା, ତାଙ୍କର ମଧ୍ୟ ରହିଛି ଅଧିକାର ମହାପ୍ରଭୁଙ୍କର କମ୍ବୁ କଟକର ମଉଡ଼ମଣି ଶ୍ରୀବତ୍ସ ଖଣ୍ଡଶାଳରେ ବିରାଜମାନ କରି ପୂଜା ପାଉଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ୱୟଂ ଆସିକିରି ଯେତେବେଳେ ସିଏ ପହଞ୍ଚିବେ, ଦେଉଳ ଶୋଧ ହେବ, ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ସେବକମାନେ ବାହାରକୁ ଯିବେ ଏବଂ ନେପାଳ ନରେଶ ରତ୍ନ ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ସେବା କରିବେ। ତେଣୁ ଏ ଅଧିକାର, ଏ ବୈଚିତ୍ର୍ୟମୟ କାଳିଆ ଠାକୁର ଅନେକ ବିଚିତ୍ର ଏଠାରେ ପୂର୍ଣ୍ଣ ହୋଇ ରହିଛି ଏଇ ଶ୍ରୀମନ୍ଦିରରେ। ତେଣୁ ଏଇ ଶ୍ରୀମନ୍ଦିରରେ ଖାଲି ଯେ ସିଂହାସନ ଉପରେ ପାଳିଆ, ପୁଷ୍ପାଳକ, ପୂଜାପଣ୍ଡା, ସିଂହାରୀମାନେ ଚଢ଼ିକିରି ସେବା କରନ୍ତି ତାହା ନୁହଁ, ନେପାଳ ରଜା ମଧ୍ୟ ଚଢ଼ିଥାନ୍ତି, ଚୁନରା ସେବକ ମଧ୍ୟ ଚଢ଼ିଥାନ୍ତି, ମଠାଧୀଶ ମଧ୍ୟ ଓଡ଼ିଆ ମଠର ମହନ୍ତ ମହାରାଜ ବି ଚଢ଼ିଥାନ୍ତି, ବନକ ଲାଗି କରିବାକୁ ଦତ୍ତ ମହାପାତ୍ର ମଧ୍ୟ ଚଢ଼ିଥାନ୍ତି। ଏଭଳି ଅନେକ ସେବକ ତାଙ୍କର ସେବା ସମୟରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଉପରେ ଚଢ଼ିକିରି ବିଧିବଦ୍ଧ ସେବା କରିଥାନ୍ତି।